ତ ଏବେ କ'ଣ ଶୀତ ଦିନରେ କଲ?
ମଟନ, ପିଆଜ, ରସୁଣ।
ସିଏ କହୁଛନ୍ତି ଚାକିରି ଥିଲା ଭିତରେ କରିଦେବା। ଦିଆହବ ସେଥିରେ ଟମାଟର ଦେଇ ସାରିକି ଭଲକିନା ତାକୁ କଷି, ମାନେ ସେ ଯେଉଁ ଅଧା ଘଣ୍ଟା ତାକୁ ଯେଉଁ କଷିବ ପ୍ରେସରରେ, ସେଇଟା ହେଉଛି ମେନ୍। ସେ ମସଲା ଫସଲା ଦେଇକିରି।
ଆଚ୍ଛା, ତାହେଲେ ତମେ କରିଦିଅ।
ମୁଁ କରିବି ପାରିବିନି, ମୁଁ ଡିରେକ୍ସନ୍ ଦେବି ଖାଲି ସେ କେମିତି କରିବେ ସେ।
ହଁ, ଡାଇରେକ୍ଟର ବାଲା ପରା ଆକ୍ଟିଂ କରନ୍ତିନି ଖାଲି। ଆଚ୍ଛା, ଡାଇରେକ୍ଟର ତ ନିଜେ ଆକ୍ଟିଂ କରିପାରନ୍ତା, ସେ ଖାଲି ଡିରେକ୍ସନ୍ କାହିଁ ଦିଏ ଯେ?
ଆକ୍ଟିଂ ଆଉ ଡିରେକ୍ସନ୍ ଭିତରେ ଫରକ ନାହିଁ।
ଏତିକି ପିଆଜ ନା ବାବା?
ଦେଖ।
700 ମଟନରେ ସାତଟା ପିଆଜ, ସାତଟା।
ସାତଟା ପିଆଜ କୋଉଠି ସାତଟା?
କେତେଟା ପିଆଜ କାଟିଲ ତମେ ଏତେ?
ଆମେ ଏଇଟା ଛଅଟା, 6 ନମ୍ବର କାଟିଛୁ। 6 ନମ୍ବର ହେଇଯିବ ସେତିକି। ଆଉ କର ସେତିକି ଦେଖିବା।
ନା, ତୁମେ ଦିଅ, ତମ ହିସାବରେ ଦିଅ ଭାଇ। ତ କିଛି ଏପଟ ସେପଟ ହେବାର ନାହିଁ ଯେମିତି, ନହେଲେ କହିବ ଗୋଟେ ପିଆଜ କମିଗଲା, ଏମିତି ହେଲା। ତମେ ଯାହା କହିବ ସେମିତି ହେବ। ତାପରେ ଯେଉଁ ଦେଖିବା କେମିତି ରୋଷେଇଟା ହେଉଛି ଆଜି।
ମଟନ୍ ପାଇଁ ସବୁକିଛି ରେଡ଼ି କରିସାରିଲା ପରେ ଆମେ ଆସିଲୁ ହସ୍ପିଟାଲ ଚେକଅପ୍ ପାଇଁ। ଆଙ୍କର ଥିଲା ଆଜି ଚେକଅପ୍, କାହିଁକିନା କଣ୍ଟିନ୍ୟୁ ଇଏ କହି ଆସୁଥାନ୍ତି କି ମୋର ଚେଷ୍ଟ ପେନ୍ ହେଉଛି। ତାପରେ ସବୁ ରିପୋର୍ଟ ବାହାରିଥିଲା ବି ପ୍ରବଳ ମାତ୍ରାରେ, ସବୁଥିରେ କିଛି କିଛି ଏମିତିକି ଟିକେ ଥାଇରଏଡ଼୍, କୋଲେଷ୍ଟ୍ରଲ୍, ୟୁରିକ୍ ଏସିଡ଼୍ ସବୁ ଟିକେ ଟିକେ ବଢ଼ିଯାଇଥିଲା। ତାପରେ ଏମିତି ଚେଷ୍ଟ ପେନ୍ ହେଉଛି କହିବା ପରେ ତ ଡକ୍ଟର ଦେଖେଇଲୁ, କାର୍ଡ଼ିଆକ୍ ଡକ୍ଟର। ତ ସିଏ ସଜେଷ୍ଟ କଲେ କି ECG, eco ଏଇଗୁଡ଼ା ସବୁ ସଜେଷ୍ଟ କଲେ। ତ ସେଥିପାଇଁ ଇକୋ ଟେଷ୍ଟ ହେଉଛି ଏବେ। ଏଇଟା ECG test ହେଉଛି, ତାପରେ ଇକୋ ହେବ। ଭାରି ଖରାପ ଲାଗୁଛି କି ଏସବୁ ଟେଷ୍ଟ କରିବାକୁ ପଡ଼ୁଛି ଏବେଠୁ, କିନ୍ତୁ କହିହେବନି। ତାପରେ ଏତେ ସବୁ ଟେଷ୍ଟ ହେଲା ପରେ ବି କି ସବୁ ରିପୋର୍ଟ ସବୁ ନେଗେଟିଭ୍ ହିଁ ବାହାରିଥିଲା, ବହୁତ ଭଲ ଲାଗିଲା। ତାପରେ ପୁଣି ଡକ୍ଟର କହିଲେ ଯଦି ମାନେ ଆଉ କିଛି ବି ଡାଉଟ୍ ଥିବ ତ ସେମାନେ TMT advice କଲେ। ଏବେ TMT test ଚାଲିଛି, ଯେଉଁଟାକି ଯଦି ଚେଷ୍ଟ ଉପରେ କୌଣସି ଟାଇପ୍ର ପ୍ରେସର୍ ଥିବ, କୌଣସି ଟାଇପ୍ର ଟେନସନ୍, ବୋଝ ଯେଉଁଟାକି କୁହନ୍ତି, ସେମିତି ଥିବ ତାହେଲେ ଜଣାପଡ଼ିବ। ସେଥିପାଇଁ TMT କଲେ। TMT ଟେଷ୍ଟଟା ୱାକ୍ କରନ୍ତି, ଯେମିତିକି ଜିମ୍ ଏରିଆରେ ଯେଉଁ ୱାକ୍ ରଖିଥାନ୍ତି, ତାକୁ କ'ଣ କୁହନ୍ତି, ସେଇଥିରେ ହିଁ ଚାଲିବାକୁ ପଡ଼େ। ଯେତେ ଯେତେ ସ୍ପିଡ଼୍ ବଢ଼ିବ, ସେଇ ସ୍ପିଡ଼ରେ ଚାଲିବ। ସେଇଠି ହିଁ ସେମାନେ ରେଟିଂ କରନ୍ତି ହାର୍ଟର ସ୍ପିଡ଼୍ କେତେ ଅଛି, କେତେ ମଣିଷ ଟାୟାର୍ଡ଼ ହେଇଯାଉଛି ବହୁତ ଜଲ୍ଦି, ଏମିତି ଗୋଟେ କ'ଣ ତାଙ୍କର ଅଛି। ସେମିତି ହିଁ ଟେଷ୍ଟ ଚାଲିଛି। ମୋତେ ଭିତରକୁ ଏଲାଉ କଲେନି, ECGରେ ଏଲାଉ କରିଥିଲେ। ବାକି ସବୁ ଟେଷ୍ଟରେ ମୁଁ ଭିତରକୁ ଯାଇପାରିଲିନି, ମୁଁ ବାହାରେ ହିଁ ବସିଥିଲି। ଫାଇନାଲି ସବୁକିଛି ନର୍ମାଲ୍ ହିଁ ଆସୁ ବୋଲି ଆମେ ଆଶା ରଖିଛୁ। କିଛି ବାହାରିବନି, କିଛି ବାହାରିବାର ଚାନ୍ସ ନାହିଁ, କିନ୍ତୁ ଯେହେତୁ ମନରେ ଗୋଟେ ଡାଉଟ୍ ଥାଏ କି ଯାହାର ବି ଯେଉଁ ଯାହା ବି କିଛି ହେଉଛି, ଆପଣମାନେ ସଡ଼ନ୍ ଡକ୍ଟର ହିଁ ଦେଖାନ୍ତୁ, କାହିଁକିନା ଏବେକା ସିଚୁଏସନ୍ ଯାହା, ଆଫ୍ଟର କରୋନା ଭାଇରସ୍ ଯେଉଁ ଆସିଥିଲା, ତାପରେ ପରେ ମୋତେ ଲାଗେ କି ବେଶୀ ଲୋକମାନେ ୱିକ୍ ହେଇଯାଇଛନ୍ତି। ତ ଆପଣମାନେ ସଡ଼ନ୍ ଡକ୍ଟର ହିଁ ଦେଖାନ୍ତୁ, ଡକ୍ଟର ଟ୍ରିଟମେଣ୍ଟ ନିଅନ୍ତୁ। ତାପରେ ଯଦି ଆପଣ ଓକେ ଅଛନ୍ତି ତ ତାହେଲେ ଗୁଡ଼୍, ନହେଲେ ଆପଣ ଚେକଅପ୍ରେ ରୁହନ୍ତୁ। ଏବେ ତାଙ୍କର ସେ TMT test ଚାଲିଛି। ଏଇଟା ପୁରା ମୁଁ ଭାବିଲି କି 5-10 ମିନିଟ୍ର କାମ ହେଇଥିବ, କିନ୍ତୁ ଏଇଟା ପୁରା ସବୁଠୁ ବେଶୀ ଟାଇମ୍ ଲାଗିଥିଲା। ମାନେ ଗୋଟେ ଘଣ୍ଟାର ଟ୍ରିଟମେଣ୍ଟ ଥିଲା, ଚେକଅପ୍ ଥିଲା ଏଇ TMTଟା। ତ ଏଇଟା ରିପୋର୍ଟ ଆସିଲା ପରେ ଆମେ ଡକ୍ଟର ଦେଖେଇବୁ। ସେପଟେ ସେ ମୋତେ ବାରମ୍ବାର ଇଏ କରିକି କହୁଛନ୍ତି, ଆରେ ତୁ ଯା, ସେପଟେ ମଟନ୍ଟା ରହିଛି, ମଟନ୍ଟା କଷିବୁ, ଖାଇବୁ ଗଲେ। ଆରେ ମଟନ୍ କ'ଣ ଖାଇବ, ଆଗେ ରିପୋର୍ଟଟା ତ ସବୁ ନର୍ମାଲ୍ ବାହାରି ଯାଉ, ଟିକେ ମନଟା ଶାନ୍ତି ରହିବ। ବସିଛନ୍ତି ଏମିତି ଯେମିତି ଦେଖିଲା ବେଳକୁ ଗୋଟେ ମାନେ ବେଡ଼୍ ଫିଲ୍ ହେଉଛି ଯେ କ'ଣ ହେଇଛି ୟାଙ୍କୁ। ସେମିତି କିଛି ନାହିଁ, ସବୁ କାମ ସରିକି ରିପୋର୍ଟ ସବୁ ନର୍ମାଲ୍ ଆସିଲା, କିନ୍ତୁ TMT ରିପୋର୍ଟଟା ଆସିବ, ମଟନ୍ ବନେଇକି ଖାଇକି ଯିବୁ। ଡକ୍ଟର ଲେଟ୍ କଲେ, ଇଏ ତ ମୋତେ ରକ୍ଷା ହିଁ ଦେଉନଥିଲେ, ଯା ଯା କହିକି ପୁରା ପଠେଇ ଦେଉଥିଲେ। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଛୁ। ତ ଏବେ ମଟନ୍ ରୋଷେଇ କରିବୁ, ରୋଷେଇ କରିକି ଖାଇକି ପୁଣି ଏଗେନ୍ ଯିବୁ ରିପୋର୍ଟ ଦେଖିବା ପାଇଁ। ମାନେ ଟେଷ୍ଟ ଚାଲିଛି, ମୋର ରକ୍ଷା ନାହିଁ, ଯା ଯା ମଟନ୍ ବନେଇବୁ ଯା, ମାନେ ସେଇଠି ରହିକି।
ଘାଟ। କଷିଗଲାଣି।
କଷିଗଲାଣି।
ପାଣି ଢାଳିଦବ। କଷିଗଲାଣି, ତେଲ ଟିକେ ଟିକେ ବାହାରେ ନା, ହେଇଗଲାଣି। ଦେଇଦେବି ପାଣି ନା? ଦେଖିଲା, ହେଲା ପାଣିଟା, ଅଧିକ ପାଣି।
ଆଉ
ପାଣିଆ ହେଇଯିବ ନା? ଦେଖିଲ, ମରିବନି କି ପାଣିଟା ଯେତେବେଳେ ହେଲା ପ୍ରେସର୍ ହେବ? ଆଉ ଟିକେ ଦେବି, ପୁରା ତ ସମାନ ସମାନ ହେଇଗଲା।
ଦେ।
ପିଆଜ ତମେ ତେଲ ଯଦି ଗ୍ରାଇଣ୍ଡ କରିଦେଇଥାନ୍ତି, ଦେଖିଲ, ବାସ୍ ହେଇଥିବ ନା?
ତ ସେମାନେ ପୁଣି କେମିତି କରନ୍ତି?
ସେ ଅଦା ରସୁଣ ଟିକେ ତାଙ୍କର ଅଧିକ ଥିବ ନା, ଏ ହେଇଯିବ ମ।
ହେଇଯିବ।
ଆଉ ପାଣି ନାହିଁ। ଏ କଣ କହୁଥିଲି, ଆଉ ଏଥିରେ ଗରମ ମସଲା ପଡ଼ିବ କି?
ଏବେ କାଇଁ ପକେଇବା? ପକେଇଦେବା ଏବେ।
ପ୍ରେସର୍ ହେଇଗଲା ପରେ ତ।
ଦେ, ଏଇଠି ପକେଇଦେ।
କେତେ ଆଡ଼େ ଯାଇଛନ୍ତି ଜାଣିଛୁ? ଆଗ ପୋଷ୍ଟ ଅଫିସ ଏଠି ଗଲେ, ତାପରେ ପୋଷ୍ଟ ଅଫିସ ଗଲେ, ପୁଣି ସେପଟେ ଆସିକି ଏପଟେ ବସୁଥିଲେ।
ତଥାପି ହେଲାନି। କାଲି ସକାଳୁ ଫାଷ୍ଟ ଛୁଆର କାମ।
ତାପରେ ପୁଣି ମାମା, ପାପା, ଦାଦି, ଦାଦିର କାମ।
ପେକେଇ ପଡୁଥିଲା, ନେଇ ଆସିଲା।
ଆଣିଛୁ ମୋବାଇଲ?
କା ମୋବାଇଲ?
ତୋ ମୋବାଇଲ।
ଉଠେଇକି ରଖିଦେଇଥିଲା।
ତ ଆମେ ସମସ୍ତେ ସନ୍ଧ୍ୟାରେ ବାହାରିଲୁ ମାର୍କେଟ। ବାପାଙ୍କର ରିଟାୟାରମେଣ୍ଟ ହେଇଯିବ ଆଉ ଆମେ ରାଉରକେଲାରୁ ପଳେଇବୁ। ସେଥିପାଇଁ ବାପା ତାଙ୍କର ଗଲେ ତାଙ୍କ ପାଇଁ ପୁରା ସାର୍ଟ ବନେଇବା ପାଇଁ, କାହିଁକିନା ରାଉରକେଲାରେ ଭଲ ଟେଲର୍ ଥାଏ ତାଙ୍କର, ତାଙ୍କ ମନ ପସନ୍ଦିଦା ଟେଲର୍। ତ ସେଇଠି ସିଏ ସାର୍ଟ କାଟନ୍ତି। ତ ସେଇଠୁ ହିଁ ପାଞ୍ଚ ଛଅଟା ସାର୍ଟ ବନେଇ ଦେଇକି ନେଇଯିବେ ପ୍ଲାନିଂରେ। ବାହାରିକି ଆସିଛୁ ଆମେ ଏଇଠି ପାନପୋଷରେ ଗୋଟେ ମାର୍କେଟରୁ ଆମେ ନେବୁ ସେଇଗୁଡ଼ା। ତ ଫାଇନାଲି ତାଙ୍କର ରିପୋର୍ଟ ବି ବହୁତ ବଢ଼ିଆ, ନର୍ମାଲ୍ ଆସି, କିଛି ନାହିଁ, ସବୁ ଓକେ ଅଛନ୍ତି। ମେ ବି ବାହାରେ କାମ ଆଉ ପ୍ରେସର୍ ୱିଥ୍ ଖାଇବା ପିଇବା ଏଇସବୁ ପାଇଁ ହିଁ ମେ ବି ତାଙ୍କର ଚେଷ୍ଟ ପେନ୍ ଟିକେ ଟିକେ ହେଉଛି, ତାଙ୍କୁ ଫିଲ୍ ହେଉଛି। ବାକି କିଛି ସେମିତି ନାହିଁ, ସବୁ ନର୍ମାଲ୍ ଅଛି, ଓକେ ଅଛନ୍ତି ସେ। ତ ଚାଲନ୍ତୁ ମାର୍କେଟ ବୁଲିଦେବା ଆଉ ଯାହା ନେବାର ଅଛି ନେଇକି ଘରକୁ ଯିବା।
କିଛି ଜଣା ନାହିଁ, କଣ କର ଜଣା ନାହିଁ, ମୋତେ କିଛି ଜଣା ନାହିଁ। मंकी, अरे ऐसे ऐसे और ऐसे क्यों कर रहे हैं? और गांधी जी ऐसे क्यों कर रहे हैं? देखो, ऐसा चक्कर है।
ईशान।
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 ईशान हुआ परेशान।
ईशान बिशान हुआ गरीशान।
पूरा परेशान हो गया है।
पूरे गरीब पूरा परेशान हो गया है।
ପରିବା ନଥିଲା, ତେଣୁ ଘରକୁ ଯିବା ପୂର୍ବରୁ ଭାବିଲୁ ପରିବା କିଛି ନେଇକି ଯିବୁ। ପାଖ ମଣ୍ଡି, ସବଜି ମଣ୍ଡି ଗୋଟେ ଥିଲା ପାନପୋଷରେ, ସେଇଠୁ ହିଁ ପରିବା ନେଇକି ହିଁ ଯିବୁ।
40 ଟଙ୍କାରୁ 50 ଟଙ୍କା। ଚାଲ, 40 ଦେଖିବା, 40। କଦଳୀ କେତେ? କେତେ କହିଲେ?
50, 40 ଦେବୁ।
40 ଦେବେ କି?
ଏଇ ବାବଲି, ବାବଲି ରେ।
ଗୋଟେ କେଜି ନେବୁ, 40 ଦିଅନ୍ତୁ।
40 ଦେଇ ଦେଖିଲେ ମାଗୁଛି।
ଦିଅ, ଆସ।
ବାଇଗଣ ନେବ? 30 ଟଙ୍କା, ଜଳି 40।
ଦେଖିଲେ, ବାଇଗଣ ଭଲ କି?
ଦେଖ, କଷି ଅଛି।
ଭଲ ନେବା। କଖାରୁ କେତେ?
କଖାରୁ 20 ଲାଗିବ।
ଦିଅନ୍ତୁ କିଲେ କଖାରୁ।
ବାଇଗଣ ନେ, ବାଇଗଣ ବାଛି ଦେ।
ହଁ, କଷି ତ।
ଖା ନା ଥରେ, ତାପରେ ଆସିବ କହିବ ହେଲା। ଆସିବ କହିବ ଖରାପ ହେଲେ। ଗୋଟା ଦେବି କି କାଟିକି ଦେବି କଖାରୁ?
ନା, କାଟିକି ଦିଅନ୍ତୁ।
ତ ଏଇ ମାଉସୀଙ୍କ ପାଖରୁ ସବୁ ପରିବା ଆମେ ନେଲୁ, ଆଉ ବେଶୀ କାହା ପାଖକୁ ଗଲୁନି। ସବୁ ଏ ମାଉସୀଙ୍କ ପାଖରୁ ବାଇଗଣ, ଜହ୍ନି, କଲରା, କିଛି ବି ଯାହା ବି ସବୁ ନେଲୁ, ଏଇଠି ଧରିକି ଗଲୁ।
ଟମାଟର 20 ନା 15 ଯେ?
ତ ବେଶୀ ଆଉ ଆଗକୁ ଯିବୁନି, ଏଇଠି ପରିବା ଧରିକି ଘରକୁ ଯିବୁ।
ନା, 20ରେ ହବନି, 15 ନେଉନା।
ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ହେଇଛି ତା ଅବସ୍ଥା ସେମିତିକା।
ଆଗକୁ ଦେଖିବା ପାଇଁ ମୋତେ କମେଣ୍ଟ କରନ୍ତୁ କ'ଣ ଟାଇପ୍ର ଆପଣଙ୍କୁ ଭିଡ଼ିଓ ପସନ୍ଦ, କାହିଁକିନା ଆପଣମାନେ ମୋର ଭିଡ଼ିଓ ବେଶୀ ଦେଖୁନାହାନ୍ତି।
ଏଇଟା ସଜାଡ଼ି ଦିଅ ତମ ବ୍ୟାଗରେ। 90, ଏଇଟା ହେଇଗଲା 120।
ଆପଣଙ୍କୁ କେଉଁ ଟାଇପ୍ର ପସନ୍ଦ ଆଉ କ'ଣ କଲେ ବେଟର୍ ହେବ,
ଟମାଟୋ ନଉନି।
ନେଇଯାଅ, ନେଇଯାଅ।
ସେଇଟା ବି ସଜେଷ୍ଟ କରନ୍ତୁ। Thank you, thanks for watching, bye bye.
ଖୁଚୁରା ନାହିଁ ତ ମୋ ମା।
15 ଟଙ୍କାରେ ନଉଛି।
ହଉ, ନେଇଯାଅ, 20 ଟଙ୍କାର ଦେଇଦେବି। ନେଇ, ଖୁଚୁରା ନାହିଁ ଅଛି, ଖୁଚୁରା ଅଛି ଟଙ୍କା।
ଏଇଟା ନେଲେ ବି ହବନି ଖୁଚୁରା?
ହଁ, ମାଗି ଦେଉଛି କାହାରି ପାଖରେ ତ ସେଇ ହିସାବ କରିବାକୁ ପଡ଼ିବ।
ଆଣନ୍ତୁ।
ତାଙ୍କର 40। ଏ ଭାଇ, 500 ଟଙ୍କା ଖୁଚୁରା ରଖିଛୁ ନା? ଓଇ ନେ, କାଟ।
ନେ, ଏଇଟା ପିଇ ଦେ। ନେ, ନିଜେ ପିଇ, ନିଜେ ନିଜେ ଖା, ଚାମଚରେ ଉଠେଇ ଖା।